All, welcome to our Gyanjyoti online classes for class 1. Myself Maitri Samal and I am your Odia teacher. ପିଲାମାନେ, କାଲି ଆମେ ପଢ଼ିଥିଲେ ଚାପ୍ଟର 12ର ଏକ୍ସରସାଇଜ ବା ଅଭ୍ୟାସ। ତ ଆଜି ପଢ଼ିବା ଆମେ କ'ଣ? ଅଭ୍ୟାସ 13 ବା ଏକ୍ସରସାଇଜ 13ର ଏକ୍ସରସାଇଜ ହେଲା। ଚାପ୍ଟର 13ର ଏକ୍ସରସାଇଜ। ତ ଚାପ୍ଟର 13ରେ ପ୍ରଥମେ ତମର ନମ୍ବର 1ରେ କ'ଣ ଦେଲା? ତମେ ନମ୍ବର 1 ବା ଏକ ନମ୍ବର ଆମର ଦେଲା ଉକାର ଦେଇ ଠିକ ଶବ୍ଦ ଲେଖ ଓ ପଢ଼। ଆଜି କୋଉ ମାତ୍ରା ଆମେ ପଢ଼ିବା? ହର୍ଷଉକାର। ଦେଖ, ପ୍ରଥମେ ଆମେ ବିନା ମାତ୍ରାର ଚାପ୍ଟର ଗୁଡ଼ିକ ଯେଉଁଗୁଡ଼ା ସବୁ ଏକ୍ସରସାଇଜ ଥିଲା ସେଗୁଡ଼ାକ କଲେ। ନେକ୍ସଟ ଆସିଲେ ଆକାର, ହର୍ଷଇକାର କଲେ। ତାପରେ କାଲି ଆମେ କରିଥିଲେ ଦୀର୍ଘଇକାର ମାତ୍ରାର ଅଭ୍ୟାସ। ତ ଆଜି କରିବା ହର୍ଷଉକାର। ହେଲା, କ'ଣ କରିବା ଆମେ? ହର୍ଷଉକାର। ହର୍ଷଉକାର ଦେଇ ଠିକ ଶବ୍ଦ ଲେଖ ଓ ପଢ଼। ଠିକ ଶବ୍ଦ ଲେଖ ଓ ପଢ଼। ହେଲା, ଏକ୍ଜାମ୍ପଲ ଯେପରି ତମର ଏକ୍ଜାମ୍ପଲ କ'ଣ ଦେଲା ଦେଖ, କ କ ର। ତାମାନେ ଏଇଟା କ'ଣ ହେଲା ତମର ତିନି ଅକ୍ଷର ବାଲା ଶବ୍ଦ, କିନ୍ତୁ ଏଥିରେ କୌଣସି ମାତ୍ରା ନାହିଁ। ହେଲା, କ କ ର। ତ ଏଥିରେ ଯଦି ଆମେ ମାତ୍ରା ଦଉଛେ ତ ଏଇଟା ହ୍ରସ୍ୱକାରର ଚାପ୍ଟର। କରେ ଦେବା କୁ କୁ ର। ହେଲା, ଦେଖ, ମାତ୍ରା ଦେଲା ପରେ ପୁରା ଅଲଗା, ମାନେ ଚେଞ୍ଜ ହେଇଗଲା ଶବ୍ଦଟା। କକରରୁ ହେଲା କୁକୁର। ହେଲା, ନେକ୍ସଟ ଆମର ଯୋଉ ୱାର୍ଡ ଗୁଡାକ ଦେଇଛି ସେଥିରେ ଆମେ ହର୍ଷକାର ଲଗେଇକି ଦେଖିବା ନୂଆ ଶବ୍ଦଟି ଆମର କ'ଣ ହଉଛି, ସେଟାକୁ ଆମେ ଦେଖିବା। ଠିକ ଅଛି, ପ୍ରଥମେ ଦେଖିବା ଶବ୍ଦ ଗୁଡ଼ିକ ଲେଖିଦେବା। ଖ ଆ ଗ ଆ ଝଲା, ଫଲ ଫ ଲ, ହେଲା, ସନା। ଏତିକ ୱାର୍ଡ ଦେଇଛି ଆମର। ତା ଦେଖ, ପ୍ରଥମ ଲାଇନରେ ତମର ଏତିକ ୱାର୍ଡ ଦେଇଛି, ପାଞ୍ଚଟି ୱାର୍ଡ ଦେଇଛି। ତ ଆମେ ପ୍ରଥମେ ଦେଲା ଖ ଆ, କୋଉଥିରେ ଆମେ ହର୍ଷଉକାର ଲଗେଇବା? ଖ ତଳେ ହର୍ଷଉକାର ଆ, କ'ଣ ହେଲା ଶବ୍ଦଟି? ଖୁଆ। ନେକ୍ସଟ ଆମେ ଗରେ ମାତ୍ରାଟି ଲଗେଇବା। କୋଉ ମାତ୍ରା ଲଗାଉଛେ? ଏଇଟା ହେଲା ତମର ଉକାର। ଉକାର କଲେ ବି ଉ ବି ଦିଟା ଅଛି, ହର୍ଷ ଉ, ଦୀର୍ଘ ଉ। ତ ଆମେ ହର୍ଷଉକାର ଲଗେଇଲେ ହେଲା ଗୁ ଆ। ହେଲା, ନେକ୍ସଟ ହେଲା ଆମର ଝଲା। ଝଲାରେ ଆମେ ଦେଖ ଏଥିରେ କିଛି ମାତ୍ରା ନାହିଁ, ତ ଏଠି ଆମେ ଝ ତଳେ ହର୍ଷଉକାର ଦବା, ଝୁଲା। ହର୍ଷଉକାର ଲାଗିଲା ପରେ ଅକ୍ଷର ଚେଞ୍ଜ ହେଇଗଲା, ଝୁଲା। ହେଲା, ତାପରେ ଆସିଲା ଆମର ଫଲ। ଫଲରୁ ଆମେ ଦେଖ ହର୍ଷଉକାର ଏଥିରେ ଦେଲେ ହେଲା ଫୁଲ। ହେଲା, ତାପରେ ଆସିଲା ସ ନା, ନରେ ଆକାର ଅଛି, ତ ଆମେ ଦନ୍ତେ ସରେ ହର୍ଷଉକାର ଲଗେଇଲେ ହେଲା ସୁନା। ଦେଖ, ଏଇଟା ଯୋଉ ସଟି ଦେଇଛି, ଏ ସର ନାଁ ହେଲା ବି ଦନ୍ତେ ସ। ସ ତ ଆମର ତିନି ପ୍ରକାର ଅଛି ଜାଣିଥିବ। ଗୋଟେ ହେଲା ଏଇଟା ଦନ୍ତେ ସ, ଗୋଟେ ତାଲବ୍ୟ ସ, ଆଉ ଗୋଟେ ହେଲା ମୂର୍ଦ୍ଧନ୍ୟ ସ। ତିନୋଟି ସରୁ ଏଇଟା ହେଲା ଆମର ଦନ୍ତେ ସ। ହେଲା, ଦନ୍ତେ ସ ତଳେ ହର୍ଷଉକାର, ନରେ ଆକାର ହେଲା ସୁନା। ଗୋଟେ ଲାଇନ ଦେଇଦେବା। ଯେତେବେଳେ ଆମେ ଓଡ଼ିଆ କପିରେ ଲେଖୁଛେ, ତ ଆମେ ପ୍ରଥମେ କ'ଣ କରିବା? ସିରିଏଲି ଚାପ୍ଟର ୱାଇଜ ସେଗୁଡ଼ିକ ଲେଖିବା। ତ ଏ ୱାର୍ଡ ଲେଖିଲା ପରେ ଆମେ ତ ତଳକୁ ତଳ ଲେଖୁଛେ। ଲେଖି ସାରିଲା ପରେ କପି ଏଣ୍ଡ ତମ ଯୋଉ ପେଜର ଶେଷରେ ରାଇଟ୍ ସାଇଡ୍ରେ ବହୁତ ସ୍ପେସ୍ ରହିଯାଉଛି, ତ ସେଥିପାଇଁ ଆମେ ଗୋଟେ ଲାଇନ୍ ଦେଇଦେବା ଆଉ ରାଇଟ୍ ସାଇଡ୍ରେ ପୁଣି ଥରେ ଶବ୍ଦ ଗୁଡ଼ିକ ଆରମ୍ଭ କରିବା। ହେଲା, ତାପରେ ଦେଖ, ତିନି ଅକ୍ଷର ଶବ୍ଦ ଘ ସରି। କୋଉ ସ ଦେଖ, ଏଇଟା ହେଲା ତମର ମୂର୍ଦ୍ଧନ୍ୟ ସ। କୋଉ ସ? ଘ ମୂର୍ଦ୍ଧନ୍ୟ ସ, ର ରେ ହର୍ଷଇକାର ରି, ଘସରି। ହେଲା, ଘସରି ପରେ ହେଲା ତ କ ଲ। ତାପରେ ଆସିଲା ବ ଣ ଆ। ତାପରେ ଆସିଲା ବ ଳ ଆ। ତାପରେ ଆସିଲା ଜ ବ କ। ହେଲା, ଏଥିରେ ବି ପାଞ୍ଚଟି ଶବ୍ଦ ଦେଲା। ପ୍ରଥମେ ଦେଲା ଘସରି। ତ ଘସରିରୁ ଆମେ କ'ଣ କରିବା? କୋଉଥିରେ ମାତ୍ରା ଲଗେଇବା? ଘରେ ହର୍ଷଉକାର ଘୁ, ମୂର୍ଦ୍ଧନ୍ୟର ହର୍ଷଉକାର ସୁ, ରରେ ହର୍ଷେଇକାର। ଏଟା ହେଲା ହର୍ଷ ଉକାର, ଇଏ ହେଲା ହର୍ଷ ଇକାର, ହେଲା ରି, ଘୁଷୁରି। ତାପରେ ହେଲା ଟ କଲ। ଟ କଲ, ଟରେ ଆମେ ହର୍ଷଉକାର ଦେଲେ ଟୁ, କରେ ହର୍ଷଉକାର କୁ, ଲ, ଟୁକୁଲ। ହେଲା, ଟକଲରୁ ହେଲା ଟୁକୁଲ। ତ ଏଇଟା ଦେଖ, ବିନା ମାତ୍ରାରେ ଅଛି ବ ଣ ଆ, ବଣ ଅଛି। ତ ଆମେ ପ୍ରଥମେ ଲେଖିଲା ବ, ଣରେ ହର୍ଷଉକାର ଣୁ, ଆ। ହେଲା, ଣରେ କୌଣସି ମାତ୍ରା ନଥିଲା, ତ ଆମେ ଣରେ ହର୍ଷଉକାର ମାତ୍ରା ଲଗେଇଲେ ହେଲା ଣୁ ଆ, ବଣୁଆ। ତାପରେ ଦେଖ, ବ ଳ ଆ, ବଳ। ଏଥିରେ କୌଣସି ମାତ୍ରା ନାହିଁ, ତ କୋଉଥିରେ ଆମେ ଲଗେଇବା? ବ ଲେଖିବା, ଳରେ ହର୍ଷଉକାର ଆଉ ଆ, ବଳୁଆ। ଶବ୍ଦଟି ଆମର ହେଇଗଲା ବଳୁଆ। ତାପରେ ଦେଖ, ଜ ବ କ। ଜବକରେ କୌଣସି ମାତ୍ରା ନାହିଁ, ତ ସେଥିପାଇଁ ଆମେ ଦେଖ ଜ ଦେବା ଆଗ ଜୁ ବ କ। ଜର ହର୍ଷଉକାର ହେଲା କ'ଣ? ଯୁବକ। ଶବ୍ଦଟି ପୁରା ଚେଞ୍ଜ ହେଇଗଲା, କ'ଣ ହେଇଗଲା? ଯୁବକ। ତାପରେ ପୁଣି ଗୋଟେ ଲାଇନ୍ ଦେଇଦେବା, ଦେଖିବା ଆଉ କେତେ ୱାର୍ଡ ରହିଲା। ଏବେ ଦେଖ, ଦୁଇ ଅକ୍ଷର ଶବ୍ଦ ସରିଲା, ତିନି ଅକ୍ଷର ସରିଲା, ନେକ୍ସଟ ଆସିଲା ଚାରି ଅକ୍ଷର ବାଲା ଶବ୍ଦ। ତ ପ୍ରଥମେ ଦେଲା ଦ ଲ ଦ ଲ, ଦଲ ଦଲ। ତାପରେ ହେଲା ଗଣ ଗଣ। ନେକ୍ସଟ ଆସିଲା ମରଜ। ହେଲା, ତାପରେ ଆସିଲା କହ କହ। ତାପରେ ଆସିଲା ରମାଲ, ର ମା ଲ। ହେଲା, ଏଇ ଯୋଉ ଶବ୍ଦ ଗୁଡ଼ିକ ସବୁ ଏବେ ଦେଇଛି, ସେଥିରେ ଆମେ କୋଉଥିରେ ହର୍ଷଇକାର ଲଗେଇବା ସେଗୁଡ଼ିକ ଦେଖିବା। ତ ଦେଖ, ପ୍ରଥମେ ତମର ବିନା ମାତ୍ରାର ଶବ୍ଦ ଦେଇଛି ଦଲ ଦଲ। ତ ଆମେ କୋଉଥିରେ ହର୍ଷକାର ମାତ୍ରା ଲଗେଇବା? ପ୍ରଥମେ ଦରେ ହର୍ଷକାର ଦୁ, ଲରେ ହର୍ଷକାର ଲୁ, ପୁଣି ଥରେ ଦରେ ହର୍ଷକାର ଦୁ, ଲରେ ହର୍ଷକାର ଲୁ। ତ ଶବ୍ଦଟି ଦେଖ, ଦଲ ଦଲରୁ ଆସିଗଲା ଦୁଲୁ ଦୁଲୁ। ହେଲା, ନେକ୍ସଟ ଆସିଲା ଗଣ ଗଣ। ତ କୋଉଥିରେ ଆମେ ହର୍ଷକାର ମାତ୍ରା ଲଗେଇବା? ଗ ହର୍ଷକାର ଗୁ, ଣ ହର୍ଷକାର ଗୁଣୁ ଗୁଣୁ। ପୁଣି ଥରେ ଆମେ ଗ ଣରେ ହର୍ଷଇକାର ମାତ୍ରା ଲଗେଇବା। ହେଲା, ତ ଶବ୍ଦ ପୁରା ଚେଞ୍ଜ ହେଇଗଲା, ଗଣ ଗଣରୁ ଆସିଲା ଗୁଣୁ ଗୁଣୁ। ତାପରେ ନେକ୍ସଟ ଆସିଲା ମ ର ଜ। ମରଜରୁ ଆମେ କୋଉଥିରେ ଲଗେଇବା? ପ୍ରଥମେ ମ ତଳେ ହର୍ଷକାର ମୁ, ର ତଳେ ହର୍ଷକାର ରୁ, ଜ, ମୁରୁଜ। ହେଲା, ମରଜରୁ ଆସିଲା ମୁରୁଜ। ତାପରେ ଦେଖ, କହ କହ। ତ ଏଥିରେ ଆମେ ହର୍ଷକାର ମାତ୍ରା ଲଗେଇବା। କରେ ହର୍ଷକାର କୁ, ହରେ ହର୍ଷକାର ହୁ, କୁହୁ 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 କୁହୁ। ହେଲା, ଶବ୍ଦଟି ପୁରା ଚେଞ୍ଜ ହେଇଗଲା, ହେଲା କୁହୁ କୁହୁ। କହ କହରୁ ଆସିଲା କୁହୁ କୁହୁ। ତାପରେ ଆସିଲା ର ମା ଲ, ମରେ ଆକାର ମାତ୍ରା ଦେଖ, ରମାଲ। ତ ଏଥିରେ ଆମେ ହର୍ଷକାର କୋଉଥିରେ ଦେବା? ର ହର୍ଷକାର ରୁ, ମରେ ଆକାର ମା ଲ। ଶବ୍ଦଟି ପୁରା ଚେଞ୍ଜ ହେଇଗଲା, ହେଲା ରୁମାଲ। ରମାଲରୁ ଆସିଗଲା ରୁମାଲ। ଆଉ ଥରେ କହିଦେଉଛି ଦେଖ, ଖରୁ ହର୍ଷିକାର ଲାଗିଲା ପରେ ଖୁଆ ହେଲା, ଗଆ ଥିଲା ହର୍ଷକାର ଦେଲା ପରେ ହେଲା ଗୁଆ, ଝଲା ଥିଲା ଆମେ ହର୍ଷକାର ଲଗେଇଲେ ହେଲା ଝୁଲା, ଫଲ ଥିଲା ଆମେ ହର୍ଷକାର ଲଗେଇଲା ପରେ ହେଲା ଫୁଲ, ତାପରେ ସୋନା ଥିଲା ଆମେ ହର୍ଷକାର ଲଗେଇଲେ ହେଲା ସୁନା, ଘଷରିରେ ଆମେ ହର୍ଷକାର ଦେଲେ ହେଲା ଘୁଷୁରୀ, ଟକଲ ଆମେ ହର୍ଷକାର ଦେଲେ କ'ଣ ହେଲା? ଟୁକୁଲ।
ଯବକ, ଆମେ ହର୍ଷକାର ଦେଲେ ହେଲା ଯୁବକ। ତାପରେ ଚାରି ଅକ୍ଷର ବାଲା ଶବ୍ଦ ଦଲ ଦଲ, ହର୍ଷକାର ଦେଲେ ହେଲା ଦୁଲୁ ଦୁଲୁ। ଗଣ ଗଣ, ହର୍ଷକାର ଲଗେଇଲେ ହେଲା ଗୁଣୁ ଗୁଣୁ। ତାପରେ ମରଜ, ହର୍ଷକାର ଲଗେଇଲେ ହେଲା ମୁରୁଜ। ନେକ୍ସଟ କହ କହ, ତ ହର୍ଷକାର ଦେଲେ ହେଲା କୁହୁ କୁହୁ। ହେଲା। ରମାଲ, ହର୍ଷକାର ଲଗେଇଲେ ଆସିଲା ରୁମାଲ। ଏଗୁଡ଼ିକ ତମର ଲେଖିବା ସହିତ ପଢି ବି ଦେଲି, ଠିକ ଅଛି। ନେକ୍ସଟ ନମ୍ବର 2। ନମ୍ବର 2ରେ କୋଶ୍ଚିନ୍ ଦେଲା, ଉତ୍ତର ଲେଖ, ଅର୍ଥାତ ପ୍ରଶ୍ନ ଉତ୍ତର, ଠିକ ଅଛି। ପ୍ରଶ୍ନ ଉତ୍ତରରେ ପ୍ରଥମେ କଣ ଦେଲା? ବିଲୁଆ ନନା ପଛରେ କିଏ ଆସୁଥିଲା? କ ନମ୍ବର କୋଶ୍ଚିନ୍, ବିଲୁଆ ନନା ପଛରେ କିଏ ଆସୁଥିଲା? କିଏ ଆସୁଥିଲା? କୋଶ୍ଚିନ୍ ଲେଖୁଛେ, ସେଥିପାଇଁ ଲାଷ୍ଟରେ ଆମେ କୋଶ୍ଚିନ୍ ମାର୍କ ଦବା, ହେଲା। ବିଲୁଆ ନନା ପଛରେ କିଏ ଆସୁଥିଲା? ତ ଆନ୍ସରରେ କଣ ଲେଖିବା? ବିଲୁଆ ନନା ପଛରେ ଯୋଉଟା ଲେଖା ହେଇଛି ଆମ କୋଶ୍ଚିନ୍, ସେଇଟାକୁ ଲେଖିବା। କିଏ ଜାଗାରେ ଆମେ ଆନ୍ସରଟି ଲେଖିବା, ହେଲା। ବିଲୁଆ ନନା ପଛରେ, ଦେଖ ଯୋଉଟା ଥିଲା କୋଶ୍ଚିନ୍ ଆମେ ସେଟା ରିପିଟ୍ କଲେ, କିଏ ଜାଗାରେ ଆନ୍ସର ଲେଖିବା। କୁକୁର ଆସୁଥିଲା, କୁକୁର ଆସୁଥିଲା। ଆନ୍ସର ଶେଷରେ ପୂର୍ଣ୍ଣଚ୍ଛେଦ ଆଉ କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ, ହେଲା। କୁନାକୁ ଆଈ, କୁନାକୁ କୁତୁ କୁତୁ କିଏ କଲା? ଖ ନମ୍ବର କୋଶ୍ଚିନ୍, କୁନାକୁ କୁତୁ କୁତୁ କିଏ କଲା? ଯେହେତୁ କୋଶ୍ଚିନ୍ ଲେଖୁଛେ, ବାରମ୍ବାର କହିଛି କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ ଦେବା। କୁନାକୁ କୁତୁ କୁତୁ କିଏ କଲା? ପ୍ରଥମେ ଆମେ କୁନାକୁ କୁତୁ କୁତୁ ଲେଖିବା, କୋଶ୍ଚିନ୍ରେ ଯାହା ଅଛି ସେଇଟା, ଆଉ କିଏ ଜାଗାରେ ଆନ୍ସର ଲେଖିବା, ହେଲା। କୁନାକୁ କୁତୁ କୁତୁ କିଏ କଲା? କୁନାକୁ କୁତୁ କୁତୁ କିଏ ଜାଗାରେ ଆମେ ଆନ୍ସର ଲେଖିଲେ ଆଈ, ଆଈ କଲା, ହେଲା। କୁନାକୁ କୁତୁ କୁତୁ ଆଈ କଲା। ତା ନମ୍ବର ଗ, 2 ନମ୍ବର ଗ, ହସି ହସି କିଏ ଗଡ଼ି ପଡ଼ିଲା? ହସି ହସି, ହସି ହସି କିଏ ଗଡ଼ି ପଡ଼ିଲା? କିଏ ଗଡ଼ି ପଡ଼ିଲା? କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ ଭୁଲିବନି, ହେଲା। ଆନ୍ସରଟା ଆମେ ଉତ୍ତର ଦେଇକି ଲେଖିବା କଣ? ହସି ହସି କିଏ ଜାଗାରେ ଆମେ ଆନ୍ସର ଲେଖିବା। କିଏ ଗଡ଼ି ପଡ଼ିଲା? କୁନା, କୁନା ଗଡ଼ି ପଡ଼ିଲା। ଆନ୍ସର ଶେଷରେ ପୂର୍ଣ୍ଣଚ୍ଛେଦ, ହେଲା। ଆଉଥରେ କହିଦଉଛି ଦେଖ, ବିଲୁଆ ନନା ପଛରେ କିଏ ଆସୁଥିଲା? ବିଲୁଆ ନନା ପଛରେ କୁକୁର ଆସୁଥିଲା। କୁନାକୁ କୁତୁ କୁତୁ କିଏ କଲା? କୁନାକୁ କୁତୁ କୁତୁ ଆଈ କଲା। ହସି ହସି କିଏ ଗଡ଼ିଗଲା? ଗ ନମ୍ବର ଆନ୍ସର ହେଲା ହସି ହସି କୁନା ଗଡ଼ିଗଲା, ଗଡ଼ି ପଡ଼ିଲା, କୁନା ଗଡ଼ି ପଡ଼ିଲା, ହେଲା। ନମ୍ବର ଘ,
Was live into the rock
2 ନମ୍ବରର ଘ।
Soil are sorry, rock are cracked and soil are also hard. Okay, so soil contain different
କାହାକୁ ଡାକୁଥିଲା?
Good what? Manure. They call as a good manure and
ଡାକୁଥିଲା।
And different types of soils are present and they contain different amount of humus. Okay.
Answer ବା ଉତ୍ତର ଲେଖିବା ଆମେ।
In soil, some microorganisms are also
Kuna ବଡ଼ ପାଟିରେ
that increase the fertility of the soil.
କାହାକୁ ଡାକୁଥିଲା?
That is called earthworm.
ଆଈକୁ ଡାକୁଥିଲା।
Earthworm is for the fertility of the Earthworm increases the fertility of the soil.
ଆଈକୁ ଡାକୁଥିଲା।
So earthworm is called farmer's friend.
ହେଲା।
And
answer ଶେଷରେ ପୂର୍ଣ୍ଣଚ୍ଛେଦ ଆଉ କୋଶ୍ଚିନ୍ ଶେଷରେ question mark.
soils
ହେଲା। କୁନା ବଡ଼ ପାଟିରେ କାହାକୁ ଡାକୁଥିଲା? କୁନା ବଡ଼ ପାଟିରେ ଆଈକୁ ଡାକୁଥିଲା।
are polluted.
ବର୍ତ୍ତମାନ ନମ୍ବର 2 କମ୍ପ୍ଲିଟ। ନେକ୍ସଟ ଆମେ ଯିବା ନମ୍ବର 3।
For that Soils are polluted. Okay.
Number 3ରେ କ'ଣ ଦେଲା ତମର? ଖାଲି ଘରେ ଠିକ ଅକ୍ଷର ଲେଖ। ଖାଲି ଘରେ ତାମାନେ ଖାଲି ଘର ପୂରଣ କର। ହେଲା, ଖାଲି ଘର ପୂରଣ କର। ପ୍ରଥମେ ବ୍ଲାଙ୍କ୍ସ ଗୁଡ଼ାକ ଲେଖିଦେବା। 6 ଡ୍ୟାସ୍, ତାପରେ ଡ୍ୟାସ୍ ଲ ବି ଡ୍ୟାସ୍ ଧ ଡ୍ୟାସ୍ ଡ୍ୟାସ୍ ବ କ ଡ୍ୟାସ୍ କୁ ଲି କୁଲି ଡ୍ୟାସ୍ ଆ, ତାପରେ ହେଲା ଡ୍ୟାସ୍ ମା ଲ ଘୁ ବ୍ଲାଙ୍କ୍ସ ଦେଇକି ପୁଣି ରି, ହେଲା, ଡ୍ୟାସ୍ ଲା ବ ଡ୍ୟାସ୍ ଆ ଡ୍ୟାସ୍ ଆ ର। ତ ଏଗୁଡ଼ିକୁ ଆମେ ପୂରଣ କରିବା। ହେଲା, ପ୍ରଥମେ ଦେଲା 6 ଡ୍ୟାସ୍, କ'ଣ ଲେଖିବା? ଏ ଖାଲି ସ୍ଥାନ ଗୁଡ଼ିକ ଆମେ ପୂରଣ କରିବା। ଖାଲି ସ୍ଥାନରେ ଆମେ ଉଚିତ ଅକ୍ଷର, କ'ଣ ଦେଲା? ଖାଲି ଘର ଠିକ ଅକ୍ଷର ଲେଖିକି ପୂରଣ କର। ଆମେ ଯୋଉ ବ୍ଲାଙ୍କ୍ସ ଦେଇଛି, ଆମେ ସେଠି ଗୋଟେ ଗୋଟିଏ ଅକ୍ଷର ଲଗେଇକି ସେଗୁଡ଼ିକ ଫିଲ୍ଅପ୍ କରିବା ବା ପୂରଣ କରିବା। ହେଲା, ତ ପ୍ରଥମେ ତମର ଦେଲା 6 ଡ୍ୟାସ୍, ସେ ଖାଲି ଘର ବା ବ୍ଲାଙ୍କ୍ସ ଆମେ ଲେଖିବା ତ ହର୍ଷଉକାର ତୁ। ଯେହେତୁ ଆମର ଏଇଟା ହର୍ଷଉକାର ମାତ୍ରାର ଉଚ୍ଚାରିତ, ତ ଆମେ ଲେଖିଲେ ଛତୁ। ହେଲା, ତାପରେ ହେଲା
Non-living are
dash ଲ, କ'ଣ ହବ? ବ ରେ ହର୍ଷଉକାର ଭୁ ଲ, ଭୁଲ। ବି ଡ୍ୟାସ୍ ଆମେ କ'ଣ ଲେଖିବା? ବିଲୁଆ। ହେଲା, ବିଲୁଆ। ତାପରେ ହେଲା ଧ ଡ୍ୟାସ୍ ଧନୁ, ତାପରେ ଡ୍ୟାସ୍ ବ କ, କ'ଣ ଲେଖିବା ଆମେ ସେଠି? ଯୁବକ। ହେଲା, ଡ୍ୟାସ୍ କୁଲି, ତ ଡ୍ୟାସ୍ କୁଲି ଜାଗାରେ ଆମେ କ'ଣ ଲେଖିବା? ତ ହର୍ଷଉକାର ତୁ କୁଲି, ତୁକୁଲି। ଡ୍ୟାସ୍ ଆଉ ଆ, ସେଠି ଆମେ କ'ଣ ଲେଖିବା? ଗ ହର୍ଷଉକାର ଗୁ ଆ, ଗୁଆ। ଡ୍ୟାସ୍ ମ ମାଲ, ତ ସେଠି ଆମେ ଲେଖିବା ରୁମାଲ। ଘୁ ଡ୍ୟାସ୍ ରି ହବ ଘୁଷୁରୀ। ହେଲା, ତାପରେ ହେଲା ଡ୍ୟାସ୍ ଲା, ତ ଆମେ ସେଠି ଲେଖିବା ଝୁଲା। ହେଲା, ବ ଡ୍ୟାସ୍ ଆରେ ଆମେ ଲେଖିବା ଣ ହର୍ଷଉକାର ନୁଆ, ମାଳ ହେଲା। ତ ସେଠି ଆମେ କ'ଣ ଲେଖିଲେ? ରୁମାଲ, ଘୁଷୁରୀ। ତାପରେ ଆସିଲା ବ ଡ୍ୟାସ୍ ଆ, ଖାଲି ସ୍ଥାନରେ ଲେଖିଲେ ରୁ ନ ରୁ, ତ ଆମ ଶବ୍ଦଟି ଆସିଲା ବଣୁଆ। ତାପରେ ଆସିଲା ଜୁଆର ହେଲା। ଏଠୁ ତ ପଢ଼ି ଦେଇଥିଲି, ଆଉ ଥରେ କହିଦେଉଛି। ଛତୁ, ଭୁଲା, ବିଲୁଆ, ଧନୁ, ଯୁବକ, ଟୁକୁଲି, ଗୁଆ, ରୁମାଲ, ଘୁଷୁରୀ, ଝୁଲା, ବଣୁଆ, ଜୁଆର ହେଲା। ବର୍ତ୍ତମାନ ତମର ଥାର୍ଡ ନମ୍ବର କପି, ନେକ୍ସଟ ନମ୍ବର 4 ବା 4 ନମ୍ବର। 4 ନମ୍ବର କ'ଣ ଦେଲା? କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମ୍ୟାଚିଂ କର। ଦେଖ, କ ନମ୍ବର ତମର ସ୍ତମ୍ଭରେ ସିନା ଶବ୍ଦ ଗୁଡ଼ିକ ଦେଇଛି, କିନ୍ତୁ ଖ ନମ୍ବର ତ ପିକ୍ଚର ଦେଇଛି। ତ ଆମେ କୋଉ ଭଳି ଭାବେ ତାକୁ ମ୍ୟାଚିଂ କରିବା? ଦେଖ, କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼, ଖ ସ୍ତମ୍ଭକୁ ଯୋଡ଼ ହେଲା। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ ଆସିଲା। ତ ପ୍ରଥମେ ଆମେ ଲେଫ୍ଟ ସାଇଡରେ କୋଉ ସ୍ତମ୍ଭ ବନେଇବା? କ ସ୍ତମ୍ଭ ହେଲା। ରାଇଟ ସାଇଡରେ ଖ ସ୍ତମ୍ଭ। ଫାର୍ଷ୍ଟ କ ସ୍ତମ୍ଭ, ନେକ୍ସଟ ହେଲା ଆମର ଖ ସ୍ତମ୍ଭ ହେଲା। ପ୍ରଥମେ ଦେଲା ଦେଖ କୁକୁର, ନେକ୍ସଟ ଆସିଲା ଘୁଷୁରୀ, ମୁଦ୍ଦେଶର ହସକାର ର ହର୍ଷିକାରୀ ଘୁଷୁରୀ। ତାପରେ ଆସିଲା ବିଲୁଆ, ତାପରେ ଆସିଲା ଫୁଲ। ଏଇ ଚାରୋଟି ଶବ୍ଦ ଆମର ଦେଇଛି କି ନାହିଁ ହେଲା। ତ ଆମେ ଏଟା କପିରେ ଲେଖିବା କେମିତି କରିବା? ଆମେ ତ ପିକ୍ଚର ଡ୍ର କରିପାରିବା, ତ କ'ଣ ଲେଖିବା? କୁକୁରକୁ ଆମେ କୋଉଠି ଦେଇପାରିବା ନା ତୃତୀୟ ଚିତ୍ର ହେଲା ଆମର କୁକୁର। ତ କୁକୁର ସିଧା ମୁଁ ଏଟାକୁ ସିଧା ସିଧା ମ୍ୟାଚିଂ କରିଦେଉଛି ଦେଖ। ତ କୁକୁରରେ ଆମର ଯୋଉ ବୁକ୍ରେ ଯୋଉ ଚିତ୍ର ଗୁଡ଼ିକ ସବୁ ଦେଇଛି, ବୁକ୍ରେ ପ୍ରଥମେ ଫୁଲ ଦେଇଛି, ତାପରେ ଘୁଷୁରୀ ଦେଇଛି ସେକେଣ୍ଡରେ, ଥାର୍ଡ ନମ୍ବର ତୃତୀୟ ଚିତ୍ର ଦେଇଛି କୁକୁର, କୋଉ ନମ୍ବର ଦେଇଛି ବିଲୁଆ ହେଲା। ତ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଚିତ୍ର ଚତୁର୍ଥ କରିଦେବା, ହଁ କି ନାହିଁ? ତ କୁକୁର ହେଲା ଆମର ତୃତୀୟ ଚିତ୍ର, ଆମେ ତୃତୀୟକୁ ତିନି ଚିତ୍ର କରିଦେବା। ତିନି ଚିତ୍ର ହେଲା ଆମର କୁକୁର। ମୁଁ ଲେଖିଦେଉଛି ସାଇଡରେ ବି କୁକୁର। ତୃତୀୟ କୁକୁର ହେଲା ତୃତୀୟ ଚିତ୍ର କୁକୁର। ସେକେଣ୍ଡ ହେଲା ଘୁଷୁରୀ। ଘୁଷୁରୀ କୋଉଥିରେ ଦେଇଛି ଦେଖ, ସେକେଣ୍ଡ ଦୁଇ ଚିତ୍ର ହେଲା, ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ର ହେଲା ଘୁଷୁରୀ, ଘୁଷୁରୀ ଏଟା ହେଲା ଆମର ଦ୍ୱିତୀୟ ଚିତ୍ର। ବିଲୁଆ, ବିଲୁଆ କୋଉଠି ଦେଇଛି ଦେଖ, ଚତୁର୍ଥ ଚିତ୍ର ଦେଇଛି ବିଲୁଆ। ତ ଆମେ ୟାକୁ ସିଧା ଟେଢ଼ା ନ କରିକି, ଆମେ ତେରଛା ନ କରିକି ଆମେ ସିଧା ସିଧା ଲେଖି ଦଉଛେ। ବିଲୁଆ ଦେଇଛି କୋଉ ଚିତ୍ରରେ? ଚତୁର୍ଥ ଚିତ୍ର। ଚତୁର୍ଥ କେମିତି ଲେଖା ଦେଖ, ଚତୁର୍ଥ ଚିତ୍ର। ଚତୁର୍ଥ ଚିତ୍ର ହେଲା ବିଲୁଆ। ସାଇଡରେ ବିଲୁଆ ବି ଲେଖି ଦଉଛି। ଫୁଲ, ଫୁଲ ହେଲା ତମର ପ୍ରଥମ ଚିତ୍ର, ତାମାନେ ଏଇଠି ଲେଖା ହୁଏ ଏକ ମ ହେଲା, ପ୍ରଥମ ଚିତ୍ର ହେଲା ଫୁଲ। ଫୁଲ ସବୁଠୁ ଉପରେ ଦେଇଛି କି ନାହିଁ? ଫୁଲ ସବୁଠୁ ଉପରେ ଦେଇଛି ଦେଖ, ପ୍ରଥମେ ଫୁଲ, ଘୁଷୁରୀ, କୁକୁର ଆଉ ବିଲୁଆ। ତ ସେଥିପାଇଁ ଦେଖ, କୁକୁର ସିଧା ମୁଁ ତେରଛା କରିକି ସିଧା ଲେଖିଦେଇଛି। କୁକୁରକୁ ତୃତୀୟ ଚିତ୍ର କୁକୁର ମାନେ ଥାର୍ଡ ଅଛି ତମର କୁକୁର, ସେଥିପାଇଁ ମୁଁ ତୃତୀୟ ଚିତ୍ର ବୋଲି ଲେଖିଦେଇଛି। ଚିତ୍ର ସହିତ ଯେହେତୁ ମ୍ୟାଚିଂ ଦେଇଛି, ତ ଆମେ ତ ଚିତ୍ର କରିବାନି, ସେଥିପାଇଁ ଏଇଭଳି ଭାବରେ ଲେଖିଛି। ସେକେଣ୍ଡ ଘୁଷୁରୀ କୋଉଠି ଅଛି? ସେକେଣ୍ଡ ବା ଦ୍ୱିତୀୟ ଚିତ୍ର ହେଲା ଘୁଷୁରୀ, ତାମାନେ ଆମର ଏଟା ଦ୍ୱିତୀୟ ଚିତ୍ର। ବିଲୁଆ, ବିଲୁଆ ଅର୍ଥ ଆମର ଲାଷ୍ଟ ଚିତ୍ର ହେଲା, ଚତୁର୍ଥ ନମ୍ବର ଦେଇଛି। ବିଲୁଆ ହେଲା ଚତୁର୍ଥ ଚିତ୍ର ବିଲୁଆ। ଫୁଲ, ହେଲା। ତ ତମେ ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4, ତମର ଏ ଚାପ୍ଟରରେ ଚାରୋଟି ନମ୍ବର ଦେଇଥିଲା, ହେଲା। କେତୋଟି ନମ୍ବର ଦେଇଥିଲା ତମର ବୁକ୍ରେ? ଚାରୋଟି ନମ୍ବର ଦେଇଛି। ଏକ୍ସରସାଇଜ ବା ଅଭ୍ୟାସ 13ରେ ଆମର ଚାରୋଟି ନମ୍ବର ଦେଇଛି। ତ ଚାରୋଟି ଯାକ ନମ୍ବର ଆମେ କଲେ। ଯେହେତୁ ପ୍ରଥମେ ତମର ଦୁଇ ଦୁଇଟା ନମ୍ବର ଦଉଥିଲା, ସେଥିପାଇଁ ଆମେ କ'ଣ କଲେ? ଦୁଇଟି ଲେଖା ଚାପ୍ଟର ଏକା ସହିତ କରିଦେଉଥିଲେ। ତ ଏ ଚାପ୍ଟରରେ ଆମର ଦେଇଛି ଚାରୋଟି, ଏ ଏକ୍ସରସାଇଜରେ ଆମର ଚାରୋଟି ନମ୍ବର ଦେଇଛି, ସେଥିପାଇଁ ଆମେ ଚାରୋଟି ଯାକ ନମ୍ବର ଆଟେଣ୍ଡ କଲେ ତ ଟାଇମ୍ ତ ଆମର ଠିକ୍ ହେଇଯାଉଛି, ହେଲା। ସେଥିପାଇଁ ଆମେ ଆଉ ଆଜି ଅଲଗା କିଛି ଚାପ୍ଟର 14 ଆଉ ଆଜି କରିବାନି। ତ କାଲିକୁ ଆମେ ଅଭ୍ୟାସ 14 କରିବା। ଆଜି ଆମେ ହ୍ରସ୍ୱକାର ମାତ୍ରାର ଅଭ୍ୟାସ କଲେ, କାଲି କୋଉ ମାତ୍ରା କରିବା? ହ୍ରସ୍ୱକାର ସରିଲେ ଆମର ନେକ୍ସଟ ମାତ୍ରା ଆସିଗଲା ଦୀର୍ଘକାର ମାତ୍ରା, ଠିକ ଅଛି। କାଲି ଆମେ ଦୀର୍ଘକାର ମାତ୍ରାର ଅଭ୍ୟାସ କରିବା। ତ ଆଜି ପାଇଁ କ୍ଲାସଟିକୁ ଏଇଠି ସାରିବା, ହେଲା। ଓକେ।